ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଶା ଡିଜେ। ତ ଭାଇମାନେ, ଆଜି ମୁଁ କିଛି ଗୋଟେ ସିରିୟସ୍ ଟପିକ୍ରେ କଥା କହିବାକୁ ଯାଉଛି ମୋର ସବୁ ଡିଜେ ଓନର୍ ଭାଇମାନଙ୍କୁ। ଛୋଟ ମୁହଁରେ ବଡ଼ କଥା। ଭାଇ, ମୋର ଏତିକି ଔକାତ ନାହିଁ କି ଆପଣମାନଙ୍କୁ କିଛି ସଜେଷ୍ଟ କରିବା ପାଇଁ। ଆପଣମାନେ ତ ବହୁତ ବଡ଼ ସିନିୟର, ଆପଣମାନେ ବହୁତ କିଛି ଆଗକୁ ଯାଇଛନ୍ତି। ଆପଣଙ୍କ ସପୋର୍ଟ ଦ୍ୱାରା ଆମେ କିଛି ନାହିଁ। ମୋ ଏ ଡିଜେ ଅପରେଟର ଭାଇମାନେ ହେଉଛନ୍ତି ଆଉ ଡିଜେ ଓନର୍ ମାନେ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜାକେ ଏଇ ଯାକେ, ମୋ ସହିତ ଯେତେ ବି ମୋର ଛୋଟ ବଡ଼ ୟୁଟ୍ୟୁବର ଭାଇମାନେ ଅଛନ୍ତି, ସମସ୍ତେ ଆପଣଙ୍କ ସପୋର୍ଟ ନଥିବାରୁ କିଛି ନାହିଁ। ଆପଣଙ୍କ ଦ୍ୱାରା ହିଁ ଆମେ ଆଜାକେ ଏଇ ଯାକେ ପହଞ୍ଚିଛୁ। ତ ଭାଇ, ଆଜି ଗୋଟେ ମୁଁ ଛୋଟ ରିକ୍ୱେଷ୍ଟ ମାନେ ଆସିଛି କମ୍ପ୍ଲେନ୍ ନେଇକି। କମ୍ପ୍ଲେନ୍ ବୋଲି କ'ଣ ଆପଣଙ୍କୁ କିଛି କହିପାରିବିନି ମୁଁ, ହେଲେ ଛୋଟ ଛୋଟ ରିକ୍ୱେଷ୍ଟ ବୋଲି ଭାବନ୍ତୁ। ଆପଣମାନେ ଡିଜେ କରୁଛନ୍ତି ଭାଇ, ବହୁତ ବଢ଼ିଆ। ଆପଣଙ୍କ ଡିଜେ କମ୍ପିଟିସନ୍ରେ ଆପଣ କରୁଛନ୍ତି ବୋଲି ଆମର ଭ୍ୟୁ ଯାଉଛି, ଲୋକ ଆପଣଙ୍କୁ ଦେଖିବାକୁ ଯାଉଛନ୍ତି, ଆପଣଙ୍କ ଛୋଟ ବଡ଼ ଫ୍ୟାନ୍ ସବୁ ଆପଣଙ୍କୁ ଦେଖୁଛନ୍ତି। ତ ଭାଇ, ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ଭାଇ, ଆପଣ କମ୍ପିଟିସନ୍ କରୁଛନ୍ତି ଠିକ୍ ଅଛି, ତ ତା ସହିତ ସେ ଯେଉଁ ଲାଙ୍ଗୁଏଜଟା ୟୁଜ୍ ହେଉଛି, ମାନେ କାହା ଫ୍ୟାମିଲିକି ନେଇକି ଗାଳି କରିଦେବା, କାହା ଭଉଣୀକି ନେଇକି ଗାଳି କରିଦେବା, କାହା ମାଆକୁ ନେଇକି ଗାଳି କରିଦେବା। ଭାଇ, ଆପଣ ଜାଗା ଉପରେ ତ କହିଛନ୍ତି, ମାନେ ଗାଳି କରିଦେଉଛନ୍ତି ଯେ ଏମିତି ସେମିତି ଫ୍ୟାମିଲିକୁ ନେଇ କହିଛନ୍ତି, ହେଲେ କେବେ ଭାବିଛନ୍ତି ସେଇ ଭଉଣୀର ସାଙ୍ଗମାନେ ବି ଭିଡ଼ିଓ ଦେଖୁଥିବେ କି ତା ଭାଇମାନେ ଭିଡ଼ିଓ ଦେଖୁଥିବେ? ତ ସେମାନେ ବି ଯେତେବେଳେ ଦେଖୁଥିବେ, ସେ କହିବେ, "ଆରେ, ତୋ ଭାଇ କି ସେ ତୋ ଭଉଣୀ କି ସେ ଏମିତି କଥା କହୁଛି, ତୋ ମାଆକୁ ସେ ଏମିତି କଥା କହୁଛି।" ଆପଣ ସେଇ ଭଉଣୀଟି ବିଷୟରେ ଭାବନ୍ତୁ ଆଉ ସେଇଠି ମାଆଟି ବିଷୟରେ ବି ଭାବନ୍ତୁ, ମାନେ କେମିତି ତାଙ୍କୁ ଲାଗୁଥିବ ଯେ ମୋ ନାଁ ନେଇକି ଏବେ କମ୍ପିଟିସନ୍ ଚାଲିଛି। ସେମାନେ ଭାଇ, ଆମେ କମ୍ପିଟିସନ୍ କରୁଛନ୍ତି, ସେମାନେ କ'ଣ ଭୁଲ କଲେ ଯେ ଆମେ ତାଙ୍କୁ ଗାଳି ଦେବା? ସେଇ କଥା ଟିକେ ଭାଇ ଭାବନ୍ତୁ। ଛୋଟ ମୁହଁରେ ଭାଇ ବଡ଼ କଥା କହୁଛି। ଯଦି ମୁଁ କିଛି ଭୁଲ କହିଛି, ମୋତେ କ୍ଷମା କରିଦେବେ। ଆପଣଙ୍କର ଛୋଟ ବଡ଼ ସମସ୍ତେ ଫ୍ୟାନ୍ ଅଛନ୍ତି। ଆପଣଙ୍କ ଫ୍ୟାନ୍ ଯେତିକି ଅଛନ୍ତି, ଆପଣଙ୍କର କିଛି ପରସେଣ୍ଟ ଆମ ସହିତ ମାନେ ଅଛନ୍ତି। ଆପଣଙ୍କ ସପୋର୍ଟ, ମାନେ ଆପଣଙ୍କ ଫ୍ୟାନ୍ ଆମକୁ ବି ସପୋର୍ଟ କରନ୍ତି। ତ ଭାଇ, ଭିଡ଼ିଓରେ ଯେଉଁ ଯେକୌଣସି ଭିଡ଼ିଓ ବି ଆମେ ଛାଡ଼ିଲି, ସେଇଠି ବି ବ୍ୟାଡ଼୍ ଲାଙ୍ଗୁଏଜ୍ର ଆସୁଛି କମେଣ୍ଟ ଗୁଡ଼ାକ, ସେଇଟା ମୋତେ ଭଲ ଲାଗିଲାନି। ମାନେ ମୁଁ ସମସ୍ତେ ମୋ ପାଇଁ, ସବୁ ଡିଜେ ଓନର୍ ମୋ ପାଇଁ ସେମ୍ ସବୁ, ଛୋଟ ହଉ ବଡ଼ ହଉ। ମୁଁ କାହାକୁ ଭାଇ କିଛି ମାନେ କେବେ କେବେ ଛୋଟ ଭାବିନି, କେବେ ସାନ ଭାବିନି। ସବୁ ଡିଜେ ଓନର୍ ମୋ ପାଇଁ ଭାଇ ସେମ୍, ସବୁ ଅପରେଟର ମୋ ପାଇଁ ସେମ୍। ଯଦି ଭାଇ ଭିଡ଼ିଓରେ କିଛି ମୁଁ ଭୁଲ କଥା କହିଛି, ତାହେଲେ ମୋତେ କ୍ଷମା କରିଦେବେ ସାନ ଭାଇ ହିସାବରେ। ଯଦି ମୋର କିଛି ମିସ୍ ଲାଙ୍ଗୁଏଜ୍ ମୁଁ ବି ଯଦି ଭିଡ଼ିଓରେ କିଛି ୟୁଜ୍ କରିଦେଇଛି କି ଆପଣଙ୍କୁ ଯଦି ମୁଁ କିଛି ଖରାପ କହିଛି, ତାହେଲେ ମୋତେ ସାନ ଭାଇ ହିସାବରେ ଖରାପ କରିଦେବେ। ହେଲେ ଏଇ କଥାଟା ଥରେ ଭାବନ୍ତୁ ଯେ ଆମେ ଯଦି କମ୍ପିଟିସନ୍ଟା କରୁଛନ୍ତି, ମାନେ କ'ଣ ଅସର ହେଉଛି, ମାନେ ପବ୍ଲିକ୍ ଆମକୁ ଦୁନିଆ କ'ଣ ଦେଖୁଛି? ଆମ ସାରା ଓଡ଼ିଶାରେ ଆମେ ଭାଇ ସାଉଣ୍ଡ ଯଦି ଓନର୍ ଗୋଟେ ହେଇଯିବା, ତାହେଲେ ଆମ ସହିତ କମ୍ପିଟିସନ୍ କରିବା ପାଇଁ ବାହାର ଷ୍ଟେଟ୍ରୁ କେହି ଆସିପାରିବେନି। ମୁଁ ଚେଷ୍ଟା କରୁଛି, ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଏକ ହେଇକି ରହିବା। ଆମେ କମ୍ପିଟିସନ୍ କରିବା ଠିକ୍ ଅଛି, କମ୍ପିଟିସନ୍ ଥାଉ, ହେଲେ ଭାଇ ଫ୍ୟାମିଲିକି ଏଥିରେ ଇନକ୍ଲୁଡ଼ କରିବା ଏଇଟା ଭଲ ନାହିଁ। ଯଦି ମୁଁ କିଛି ଭୁଲ କହିଛି ଭାଇ, ଆପଣ ଟିକେ ଥରେ ଭାବନ୍ତୁ ଯେ ଏଇ କିଛି ଦିନ ହେଲା ଯେଉଁ ଦେଖୁଛନ୍ତି ଏବେ କମ୍ପିଟିସନ୍ ଚାଲିଛି, ସେଥିରେ ଚାଲିଛି ଏ ଜିନିଷ କ'ଣ ଫରକ ପଡ଼ୁଛି? ଲୋକମାନେ ଡିଜେ ଦେଖିବା ଚକର ନେଇକି କ'ଣ ଛୁଆମାନଙ୍କ ଉପରେ ଫରକ ପଡ଼ୁଛି? ତ ଭାଇ, ଯଦି ମୁଁ କିଛି ସେଥିରେ ଭୁଲ କହିଛି, ତାହେଲେ ମୋତେ କ୍ଷମା କରିଦେବେ। ଠିକ୍ ଅଛି, ଏତିକି କହିକି ଭାଇ ଆଜି ରଖୁଛି। ଯଦି ବି କୌଣସି ଯଦି ମୋ ଭାଇ ମୋତେ ଖରାପ ଲାଗିଲା ଭିଡ଼ିଓଟି, ତ ଭାଇ ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ ଭାଇ। ରହୁଛି ଭାଇ,